ସୁନା ଖଣି ସନ୍ଧାନରେ ଚାଲିଛି ସର୍ଭେ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଜଳଡିହା ଗାଁରେ ସୁନା ଖଣି ସନ୍ଧାନ ପାଇଁ ସର୍ଭେ ଆରମ୍ଭ। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ମାଟି ତଳୁ ସୁନାର ନମୁନା ସଂଗ୍ରହ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଦୁଇଟି ସୁନାର ନମୁନା ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଛି। ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଜଙ୍ଗଲର 25ଟି ସ୍ଥାନ ଖୋଳି ସୁନାର ନମୁନା ସଂଗ୍ରହ କରାଯିବ ବୋଲି ଜଣାପଡ଼ିଛି। ଏଠାରୁ ସଂଗୃହୀତ ସୁନାର ମାନ ଉନ୍ନତ ଥିବା ଚର୍ଚ୍ଚା ଚାଲିଛି। ଜଳଡିହା ଜଙ୍ଗଲରେ ମାଟିର 80 ମିଟର ତଳେ ଉନ୍ନତ ମାନର ସୁନା ଗଚ୍ଛିତ ଥିବା ସୂଚନା ମିଳିଛି। ଗତ 2 ବର୍ଷ ଧରି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ସୁନାର ନମୁନା ସଂଗ୍ରହ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ସୁନାର ସନ୍ଧାନ ମିଳିବା ପରେ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଦିବାସୀ ବହୁଳ ବାଂଶପାଳ ବ୍ଲକର ଲୋକେ ରୋଜଗାର ପାଇଁ ମୁଖ୍ୟତଃ ବଣ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। ଏବେ ସୁନା ଖଣିର ସନ୍ଧାନ ସେମାନଙ୍କ ଭାଗ୍ୟ ବଦଳାଇବ ବୋଲି ଆଶା ରଖିଛନ୍ତି।
इसमें निकल रहा है जैसे कि 250 मीटर से 120 तक माने सोना एक ग्रेड का निकलता है। ने हम बहुत जगह काम किया, डाल्टनगंज काम किया, चाईबासा, उससे यहाँ ज़्यादा निकल रहा है। हम लोग तो टेस्ट करते हैं, बोरिंग करके निकालते हैं, इसके बाद लेबोरेटरी जाता है, उसमें पता चलता है कि यहाँ सोना है।
ହଁ, ସୁନା ବାହାରୁଛି, 70-80 ମିଟର ପରେ ବାହାରୁଛି ସୁନା। ଆଉ ଆମେ କାମ କରୁଛୁ ଆଉ। ହଁ, ବହୁତ ଖୁସି ଲାଗୁଛି ଆମକୁ।
ପ୍ରାୟ 40 ବର୍ଷ ପୂର୍ବରୁ କାମ କରୁଥିଲି ଆଉ 4 ଟଙ୍କା ପାଉଥିଲି ଆଜ୍ଞା। ଏବେ 522 ଟଙ୍କା ଆଜ୍ଞା। ମାଟିରେ ବି ଆଜ୍ଞା ସୁନା ଅଛି, ଉପରେ ବି ସୁନା ଅଛି, କିନ୍ତୁ ଆମେ ଚିହ୍ନି ପାରୁନାହିଁ। ସର୍ଭେ କାମ ପ୍ରାୟ ମାନେ ସୁନା ଇଏ ବାହାର କରିବା ପାଇଁ ଇଏ କରୁଛନ୍ତି, ସର୍ଭେ କରୁଛନ୍ତି ସରକାର ଲୋକ।
କ'ଣ କହୁଛନ୍ତି?
ବାହାରିବ ବୋଲି କହୁଛନ୍ତି ତ ଆଜ୍ଞା। ଯଦି ହୁଅନ୍ତା ଏ ଅଞ୍ଚଳଟା ପୁରା ମାନେ ଭଲ ହୁଅନ୍ତା ଆଉ।
ଏଠାରେ ସରକାରଙ୍କ ପକ୍ଷରୁ ଚାଲିଛି ସୁନାର ନମୁନା ସଂଗ୍ରହ। ଏଇ ନମୁନା ଏ ଗ୍ରେଡ୍ ବୋଲି ଜଣାପଡ଼ିଛି, ଯାହାକୁ ନେଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। କେଉଁଝର ବାଉଁଶପାଳ ଜଳଡିହା ଗାଁରୁ ଦୀପକ ବେହେରା, କଳିଙ୍ଗ ଟିଭି।